ବ୍ୟାଙ୍କ ଆକାଉଣ୍ଟରେ ଟଙ୍କା ଅଛି, ହେଲେ ପକେଟ ଖାଲି। ବାତ୍ୟା ଫୋନି ପ୍ରଭାବିତ ହୋଇଥିବା ପିପିଲି ଅଞ୍ଚଳରେ ଏ ଅସୁବିଧା ଏବେ ତୀବ୍ର ହେଲାଣି। ବ୍ୟାଙ୍କ ଖୋଲୁଛି, କିନ୍ତୁ ଗ୍ରାହକମାନେ ନିଜ ଆକାଉଣ୍ଟରୁ ଟଙ୍କା ଉଠାଇ ପାରୁନାହାନ୍ତି। ଲିଙ୍କ ଆସୁନଥିବାରୁ ଟ୍ରାଞ୍ଜାକ୍ସନ୍ ହୋଇପାରୁନି। ସେପରି ଅଞ୍ଚଳରେ ଥିବା ବିଭିନ୍ନ ବ୍ୟାଙ୍କର ଏଟିଏମ୍ ଗୁଡ଼ିକ ମଧ୍ୟ ବନ୍ଦ ରହିଛି। ଲିଙ୍କ ନାହିଁ ବୋଲି ଏଟିଏମ୍ ସମ୍ମୁଖରେ ଲେଖା ଅଛି। ଗୋଟିଏ ପଟେ ବାତ୍ୟା ଫୋନି ଯୋଗୁଁ ପିଇବା ପାଣିଠାରୁ ଆରମ୍ଭ କରି ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ କିଣିବାରେ ଅସୁବିଧା ହେଉଛି, ଏପଟେ ପକେଟରେ ପଇସା ନଥିବା ଲୋକଙ୍କ ସମସ୍ୟା ଆହୁରି ବଢ଼ି ଚାଲିଛି। ବ୍ୟାଙ୍କ ଖୋଲୁଛି, ଲୋକଙ୍କ ପାଖରେ ଏଟିଏମ୍ ଅଛି, କିନ୍ତୁ ବ୍ୟାଙ୍କରୁ ଲୋକ ପଇସା ନେଇପାରୁନାହାନ୍ତି ବା ଏଟିଏମ୍ ଗୁଡ଼ିକ ଖାଲି ଅଛି, ଲିଙ୍କ ନାହିଁ, ତେଣୁ ବ୍ୟାଙ୍କ କର୍ମଚାରୀମାନେ ଟ୍ରାଞ୍ଜାକ୍ସନ୍ କରିପାରୁନାହାନ୍ତି। ଏପଟେ ପ୍ରାୟ ସବୁ ଏଟିଏମ୍ ଗୁଡ଼ିକରେ ତାଲା ଝୁଲୁଛି। ତ ଇଣ୍ଟରନେଟ୍ ସେବା ସମ୍ପୂର୍ଣ୍ଣ ଫେଲ୍ ହୋଇଥିବାରୁ ପଇସା କାରବାର କରିବା ଏକ ରକମ ଅସମ୍ଭବ ହୋଇପଡ଼ିଛି। ପୁରୀ, ଖୋର୍ଦ୍ଧା, ଭୁବନେଶ୍ୱର, କଟକ ସବୁ ଅଞ୍ଚଳରେ ପ୍ରାୟ ସମାନ ଅବସ୍ଥା। ଆମେ ପିପିଲିର ଚିତ୍ର କଥା ଆପଣଙ୍କୁ କହୁଛୁ। ପିପିଲିରେ ବିଭିନ୍ନ ବ୍ୟାଙ୍କରେ ସେବା ଯୋଗାଇ ପାରୁନାହାନ୍ତି କର୍ମଚାରୀମାନେ ଏବଂ ପିପିଲିର ବିଭିନ୍ନ ଏଟିଏମ୍ ଗୁଡ଼ିକ ଖାଲି ପଡ଼ିଛି। ଅରୁଣ, ପିପିଲି ଅଞ୍ଚଳରେ, ସତ୍ୟବାଦୀ ଅଞ୍ଚଳରେ ନଗଦ ଟଙ୍କାର ଅଭାବ ବର୍ତ୍ତମାନ ସମୟରେ କେତେ ଅଛି ଏବଂ ଏଟିଏମ୍ ଗୁଡ଼ିକର ଅବସ୍ଥା କ'ଣ ଅଛି?
ଦେଖନ୍ତୁ, ଏ ଯେଉଁ ପାଖାପାଖି ଆମେ ବିଭିନ୍ନ ବ୍ୟାଙ୍କ ବୁଲିଥିଲୁ ଏବଂ ଏଟିଏମ୍ ମଧ୍ୟ ବୁଲିଥିଲୁ। ବ୍ୟାଙ୍କ ଯଦିଓ ଖୋଲା ରହିଛି, ଲିଙ୍କ ଅଭାବରୁ କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ କାର୍ଯ୍ୟ ହୋଇପାରୁନାହିଁ। ଏବଂ ଏଟିଏମ୍ କଥା ଯଦି ଆମେ ଆଲୋଚନା କରିବା, ସିଧାସଳଖ ସବୁ ଯେକୌଣସି ଏଟିଏମ୍, ଆମେ ପାଖାପାଖି 6ଟି ଏଟିଏମ୍ ପରିଦର୍ଶନ କରିଥିଲୁ। ସମ୍ପୂର୍ଣ୍ଣ ଜାଗାରେ ସେଠି ସଟର ପଡ଼ିଛି ଏବଂ ସେଠି କ୍ଲୋଜ୍ ବୋଲି ଲେଖାଯାଇଛି, ନେଟ୍ କାମ କରୁନି। ଏବଂ ବିଭିନ୍ନ କଥା ଯଦି କହିବା, ଆମର ଏଟିଏମ୍ ପାଇଁକା ଯେଉଁଟା କାର୍ଯ୍ୟ କରାଯାଏ, ସ୍ୟାଟେଲାଇଟ୍ରୁ ଯେଉଁ ଲିଙ୍କ ଆଣନ୍ତି, ସେ ମଧ୍ୟ ଭୁଶୁଡ଼ି ପଡ଼ିଛି ଆମେ ଦେଖିଥିଲୁ। ଏବଂ ପିପିଲି ଏସ୍ଡିପିଓଙ୍କ ଅଫିସ୍, ଯେଉଁଟାକି ମୁଖ୍ୟ ଅଛି ଆମ ସେପଟ ସର୍କଲଙ୍କର, ତା ଉପରେ ମଧ୍ୟ ନଡ଼ିଆ ଗଛ ପଡ଼ି ଭାଙ୍ଗି ଯାଇଛି। ଆଜି ଯାହା ସକାଳେ ଆମେ ମଧ୍ୟ ଦୃଶ୍ୟ ଦେଖିଥିଲୁ, ଡିଜି, ଆଇଜି ବିଭିନ୍ନ କ୍ଷେତ୍ରରେ ଯାଇ ପରିଦର୍ଶନ କରିଥିଲେ ଏବଂ ଅନୁଧ୍ୟାନ ମଧ୍ୟ କରିଥିଲେ। ସଂଗ୍ରାମ।
ଧନ୍ୟବାଦ ଅରୁଣ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ।